ରୁପା ଇଟାକୁ ନେଇ ଉଠିଲା ବିବାଦ। କିଛି ବର୍ଷ ତଳେ ଏମାର ମଠରୁ ବାହାରିଥିବା ରୁପା ଇଟାକୁ ନେଇ ଏବେ ପ୍ରଶ୍ନ ଉଠିଛି। କାରଣ ନୂଆବର୍ଷରେ ଶ୍ରୀମନ୍ଦିରରେ ଝଲସୁଛି ପତିତ ପାବନ। ରୂପା ଛାଉଣି ହୋଇଛି ସିଂହଦ୍ୱାର ଗୁମୁଟ। ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟରେ ବିରାଜିତ ପତିତପାବନ ମନ୍ଦିର ଓ ସିଂହଦ୍ୱାର ଗୁମୁଟ ଦ୍ୱାରବନ୍ଧ ରୂପା ଛାଉଣି କରାଯାଇଛି। ଆଗକୁ ବର୍ମାଟିକ୍ କାଠରେ ନୂଆ କରି ପ୍ରସ୍ତୁତ ରତ୍ନ ପଲଙ୍କ ବି ହେବ ରୂପା ଛାଉଣି। ଆଗାମୀ 3 ମାସ ମଧ୍ୟରେ ସମସ୍ତ ଛାଉଣି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭକ୍ତଙ୍କ ଦାନରେ ମିଳିଥିବା ରୂପାରୁ ପ୍ରାୟ 300 କେଜି ରୂପା ବ୍ୟବହାର କରି ଛାଉଣି କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ହୋଇଥିଲା। ରତ୍ନପଲଙ୍କ ଓ ପ୍ରଭାକୁ ମଧ୍ୟ ମାର୍ଚ୍ଚ ସୁଦ୍ଧା ଛାଉଣି କରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଡିସେମ୍ବର ଶେଷ ଏବଂ ଜାନୁଆରୀ ପହିଲାକୁ ମହାପ୍ରଭୁଙ୍କର ଦର୍ଶନାର୍ଥୀଙ୍କ ସଂଖ୍ୟା ଅଧିକ ହେବାରୁ ତାହାକୁ ପ୍ରଶାସନିକ ସ୍ତରରେ ଏହାକୁ ସ୍ଥଗିତ କରାଯାଇଥିଲା। ଯାହାକି ଗତ ଡିସେମ୍ବର 25 ତାରିଖରୁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଆଗମନ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ତେଣୁ ଏହି କାର୍ଯ୍ୟକୁ ସ୍ଥଗିତ କରାଯାଇଥିଲା, ଯାହା ଆଜି ପୁନଶ୍ଚ ସେହି କାର୍ଯ୍ୟ ଆରମ୍ଭ କରାଯାଉଛି। ଯେପରି ଭାବରେ ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏହି ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯିବ, ସେହିପରି ଭାବରେ ଆଜିଠାରୁ ମଧ୍ୟ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ଏହି ଭିତର ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସେଥିରେ କୌଣସି ଭକ୍ତମାନଙ୍କର ଦର୍ଶନରେ ବାଧା ସୃଷ୍ଟି ଉପୁଜିବ ନାହିଁ। ସମସ୍ତ ଭକ୍ତମାନେ ଯେପରି ଭାବରେ ଦର୍ଶନ ପାଉଥିଲେ, ସେହିପରି ଭାବରେ ବାହାର କାଠ ନିକଟରୁ କାର୍ଯ୍ୟ କରିବା ସମୟରେ ଦର୍ଶନ ପାଇପାରିବେ ଏବଂ ଭିତର କାଠ ନିକଟରେ ଯେଉଁ AICI ବାଲାର ଯେଉଁ ଟିମ୍ ନିର୍ଦ୍ଧାର ହେଇଛନ୍ତି, ସେଇ ଟିମ୍ ମାନେ ତା ଭିତରକୁ ଯାଇ କାର୍ଯ୍ୟ କରିବେ ଏବଂ କାର୍ଯ୍ୟ ସମାପ୍ତ ହେବା ପରେ ପୁନଶ୍ଚ ଭକ୍ତମାନେ ଯେପରି ଭିତର କାଠ ନିକଟକୁ ଯାଇ ଦର୍ଶନ କରିବାର କଥା, ସେହିପରି ଦର୍ଶନ କରିପାରିବେ। ନୀତିକାନ୍ତି ଯେପରି ଚାଲିଥିଲା, ସେହିପରି ମଧ୍ୟ ନୀତିକାନ୍ତି ଚାଲିବ। ନୀତିକାନ୍ତିରେ ମନ୍ଦିର ପ୍ରଶାସକ ଏବଂ ସମସ୍ତ ସେବାୟତମାନଙ୍କର ସହଯୋଗ ରହୁଛି। ନୀତି ତ୍ୱରାନ୍ୱିତ ହେଲେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବ ଏବଂ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ଗୁପ୍ତ ରତ୍ନ ଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯିବ।
ପୋଲିସର ସୁରକ୍ଷା ବଳୟରେ ଚାଲିଛି ସିଂହଦ୍ୱାର ଗୁମୁଟ ଓ ପତିତ ପାବନଙ୍କ ରୂପା କାର୍ଯ୍ୟ। ନୂଆବର୍ଷରେ ଜଗାକୁ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁ ଏହା ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ମନରେ ଏବେ ଗୋଟାଏ ହିଁ ପ୍ରଶ୍ନ ଉଙ୍କି ମାରୁଛି, ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଯେତିକି ମଠ ନିର୍ମାଣ ହୋଇଥିଲା ମନ୍ଦିର ଚତୁଃପାର୍ଶ୍ୱରେ, ତାହା ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ କାର୍ଯ୍ୟରେ ଲାଗୁଥିଲା। କେଉଁ ମଠ ଭୋଗ ତ କେଉଁ ମଠ ବେଶ ତ କେଉଁ ମଠ ପ୍ରସାଦ ଯୋଗାଉଥିଲା। ମନ୍ଦିର ପରିକ୍ରମା ପରେ ପରେ ପ୍ରତ୍ୟେକ ମଠ ଏବଂ ମନ୍ଦିର ଧ୍ୱଂସ ହୋଇଯାଇଛି ବୋଲି ଯାହା ସେବାୟତ ମତ ପ୍ରକାଶ କରିଛନ୍ତି। କାରଣ ହଜାର ହଜାର ଭକ୍ତ ଯେଉଁଭଳି ଭାବରେ ମଠକୁ ଆସୁଥିଲେ, ପ୍ରସାଦ ପାଉଥିଲେ ଏବଂ ମଠ ମହନ୍ତ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦାନ କରୁଥିଲେ, ସେହି ମଧ୍ୟରୁ 522 ରୂପା ଇଟା ମଧ୍ୟ ଦେଖାଯାଇଥିଲା। 10ରୁ 12 ବର୍ଷ ତଳେ ଯେତେବେଳେ ଏମାର ମଠର ସନ୍ଧାନ ହୋଇଥିଲା, ସେତେବେଳେ 522 ଖଣ୍ଡ ଇଟା ବାହାରିଥିଲା। ତାହାକୁ ନେଇ କିଭଳି ଆଉ କେଉଁ କାର୍ଯ୍ୟରେ ଲାଗିବ, ବିଭିନ୍ନ ପ୍ରକାରର ମତ ମଧ୍ୟ ମିଳିଥିଲା। ହେଲେ ତାହାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରିତା ହୋଇନାହିଁ ବୋଲି ସମସ୍ତଙ୍କ ମନରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଏହାକୁ ନେଇ ସେବାୟତ ନିଜ ମତ ରଖିଛନ୍ତି।
ହଁ, ନୀତି ସରଳ ହେବା ଦରକାର, ଦର୍ଶନ ହେବା ଦରକାର, ରତ୍ନଭଣ୍ଡାର ଏଇ ତିନୋଟି ଯାକ ସମନ୍ୱୟ ହିସାବରେ କାମ ହେବା ଦରକାର। ତେଣୁ ସେହି ହିସାବରେ ବର୍ତ୍ତମାନ ଇଂରାଜୀ ନୂତନ ବର୍ଷ ପାଇଁ ପ୍ରବଳ ଲୋକ ସଂଖ୍ୟା ଥିଲେ, ସେଇ ଲୋକ ସଂଖ୍ୟା ବର୍ତ୍ତମାନ କମିଯାଇଛନ୍ତି, ଲୋକ ଆଉ ନାହାନ୍ତି, ଆସ୍ତେ ଆସ୍ତେ କମିଲେଣି। ତେଣୁ ରତ୍ନଭଣ୍ଡାର କାମ ମଧ୍ୟ ଆରମ୍ଭ ହେବ। ଆଜି ଆରମ୍ଭ ହେଉଛି। ସେ ସମୟ ନେଇଛନ୍ତି 3 ମାସ ଭିତରେ ଆମେ ଏଇଟାକୁ କାମ ସରିବ, କିଛି ଅସୁବିଧା ନାହିଁ। 3 ମାସ କ'ଣ, ଆଉ ଯଦି 15 ମିନିଟ୍ 20 ଦିନ କି ମାସେ ଖଣ୍ଡେ ସମୟ ନେଲେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.